ଦୁଇଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ହିଞ୍ଜିଳି ଓ ଆଖପାଖ ଅଞ୍ଚଳର ହାଇସ୍କୁଲ ବୁଲି ଦେଖିଲେ। ସ୍ମାର୍ଟ କ୍ଲାସରୁମ୍ର ତଦାରଖ କଲେ ଭିକେ ପାଣ୍ଡିଆନ। ପ୍ରଥମ ପର୍ଯ୍ୟାୟରେ 133ଟି ସ୍ମାର୍ଟ କ୍ଲାସରୁମ୍ ପାଇଁ ଯୋଜନା। ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ହେଉଛି ସ୍ମାର୍ଟ କ୍ଲାସରୁମ୍। କାବୁଲକୁ ଅକ୍ତିଆର କଲା ତାଲିବାନ। ଇସ୍ତଫା ଦେବେ ରାଷ୍ଟ୍ରପତି ଅଶରଫ ଘନି। କ୍ଷମତା ହେବ ହସ୍ତାନ୍ତର। ମାଜାରି ସରିଫ ପରେ ଜଲାଲାବାଦ ଗଲା ତାଲିବାନ ହାତକୁ। ସେପଟେ ଅଧିକ ସୈନ୍ୟ ମୁତୟନ କଲା ଆମେରିକା। ଫସିଥିବା ଦୂତାବାସ କର୍ମଚାରୀଙ୍କ ବିରୋଧରେ ପଦକ୍ଷେପ ନେଲେ ପରିସ୍ଥିତି ହେବ ଭୟାନକ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ଭୁବନେଶ୍ୱରରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ପରେଡରେ ଅଭିବାଦନ ଗ୍ରହଣ। ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କଲେ ଶୁଭାରମ୍ଭ। ଉପକୃତ ହେବେ 96 ଲକ୍ଷ ପରିବାର। ପୁରୁଷଙ୍କ ପାଇଁ 5 ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ସାରା ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସମ୍ବୋଧିତ କରି କରୋନା କାଳରେ ବୈଜ୍ଞାନିକଙ୍କ ଉଦ୍ୟମକୁ କଲେ ପ୍ରଶଂସା। କହିଲେ, ମହାମାରୀ ବିରୋଧରେ ଜାରି ରହିଛି ସବୁଠୁ ବଡ଼ ଟିକାକରଣ ଅଭିଯାନ। ଚାଷୀଙ୍କ ପାଇଁ କୃଷି କ୍ଷେତ୍ରରେ ଆସିଛି ପରିବର୍ତ୍ତନ। ସବକା ସାଥ, ସବକା ବିକାଶ ଓ ସବକା ପ୍ରୟାସର ଆହ୍ୱାନ। 75ତମ ସ୍ୱାଧୀନତା ଦିବସରେ ଦେଶପ୍ରେମର ସ୍ରୋତ। ଲଦାଖର ପଙ୍ଗୋଙ୍ଗ ସୋରେ ପାଳିତ ହେଲା ଦିବସ। ମାର୍ଚ୍ଚ ସହ ପତାକା ଉତ୍ତୋଳନ କଲେ ଆଇଟିବିପି ଯବାନ। ଜାତୀୟ ସଙ୍ଗୀତ ଗାନରେ ଦେଶବାସୀ ଉଦ୍ବୁଦ୍ଧ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା ସସ୍ପେନ୍ସ ଜାରି। ତଦନ୍ତ ଦାୟିତ୍ୱ ହସ୍ତାନ୍ତରର ଦ୍ୱିତୀୟ ଦିନରେ ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ମୂଳରୁ ତନାଘନା ଆରମ୍ଭ। ପାରଳାଖେମୁଣ୍ଡି ପୋଲିସ ଦେଇଥିବା ସମସ୍ତ ରେକର୍ଡ ପତ୍ର ଯାଞ୍ଚ। ଆଜି ଲୋକଙ୍କୁ ପଚରାଉଚରା କରାଯିବାର ନେଇ ସୂଚନା। କାଲିଠୁ ଭକ୍ତ ଓ ଭଗବାନଙ୍କର ହେବ ମିଳନ। ସେବାୟତ ପରିବାର ପରେ ପୁରୀବାସୀ ପାଇବେ ଶ୍ରୀଜୀଉଙ୍କ ଶ୍ରୀମୁଖ ଦର୍ଶନ। ଶ୍ରୀମନ୍ଦିର ପ୍ରବେଶ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ବାଧ୍ୟତାମୂଳକ ପରିଚୟପତ୍ର।